ଆଜି ମେଲାଣି ନେବେ ମା। ଚାରିଟି ସ୍ଥାନରେ ମେଢ଼ ଏକାଠି ହେବା ପରେ ଆରମ୍ଭ ହେବ ଭସାଣି ଶୋଭାଯାତ୍ରା। ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ହେବେ 35 ପ୍ଲାଟୁନ୍ ଫୋର୍ସ। ଅଲକାଏଦାର ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟ ଆସିମ ଉମର ସଫା ଆଫଗାନିସ୍ତାନରେ ଆମେରିକା ସେନା ଗୁଳିରେ ନିହତ। ଅଲକାଏଦା ଭାରତୀୟ ଉପମହାଦେଶ ମୁଖ୍ୟ ଥିଲା ଉମର। 48 ଘଣ୍ଟା ପରେ ଉତ୍ତର ପଶ୍ଚିମ ଭାରତରୁ ଫେରିବ ମୌସୁମୀ। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ 3 ଦିନ ଲାଗି ରହିବ ବର୍ଷା।